ବାତ୍ୟା କ୍ଷୟକ୍ଷତି ଓ ପୁନରୁଦ୍ଧାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ପରିଚାଳନା ସମ୍ପର୍କିତ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଡକ୍ୟୁମେଣ୍ଟେସନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଭବିଷ୍ୟତ ବିପର୍ଯ୍ୟୟ ପରିଚାଳନା ପାଇଁ ଶିକ୍ଷଣୀୟ ହେବ। ମୁଖ୍ୟମନ୍ତ୍ରୀ ବାତ୍ୟା କ୍ଷୟକ୍ଷତି ପରିମାଣ 610 କୋଟି ଟଙ୍କା ଘୋଷଣା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ବାତ୍ୟା ୟାସ୍ର କ୍ଷୟକ୍ଷତି ଓ ପୁନରୁଦ୍ଧାର କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା କରି ବାତ୍ୟା ସମୟରେ ସରକାରଙ୍କ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ଉତ୍ତମ ଭାବରେ ଡକ୍ୟୁମେଣ୍ଟେସନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ବଡ଼ ଖବର, ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟ ସରକାରଙ୍କ ବିଭିନ୍ନ ସମ୍ପୃକ୍ତ ବିଭାଗ ଓ ଜିଲ୍ଲା ପ୍ରଶାସନ ବାତ୍ୟା ସମୟରେ ଉଲ୍ଲେଖନୀୟ ପ୍ରଦର୍ଶନ କରି ଲୋକଙ୍କର ଜୀବନକୁ ସୁରକ୍ଷା ଦେଇଛନ୍ତି। ବାତ୍ୟା ପରେ ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ଅତି କମ୍ ସମୟ ମଧ୍ୟରେ ହୋଇପାରିଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ସମସ୍ତ କାର୍ଯ୍ୟର ଡକ୍ୟୁମେଣ୍ଟେସନ କରିବାର ଆବଶ୍ୟକତା ସମ୍ପର୍କରେ କହିଥିଲେ। ବାତ୍ୟାର ଲ୍ୟାଣ୍ଡଫଲର ପୂର୍ବବର୍ତ୍ତୀ ସମୟର ପ୍ରସ୍ତୁତି, ସ୍ଥାନାନ୍ତର ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ପୁନରୁଦ୍ଧାର କାର୍ଯ୍ୟ ସମ୍ପର୍କରେ ଡକ୍ୟୁମେଣ୍ଟେସନ କରାଗଲେ ଏହା ଆଗାମୀ ଦିନରେ ଆମକୁ ବାତ୍ୟା ପରିଚାଳନାରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ବୈଠକରେ ସୂଚନା ଦେଇ ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର କହିଥିଲେ ଯେ ବାତ୍ୟାରେ ସମୁଦାୟ 150ଟି ଗାଁରେ ଜଳମଗ୍ନ ହୋଇଥିଲା। ସାମୁଦ୍ରିକ ଲୁଣି ପାଣି ଯୋଗୁଁ ଫସଲ ମଧ୍ୟ କ୍ଷତି ହୋଇଛି ବୋଲି ସେ କହିଥିଲେ। ବାତ୍ୟା ପରବର୍ତ୍ତୀ ସମୟରେ ଲୋକଙ୍କୁ ବିଜୁଳି ଓ ପିଇବା ପାଣି ଯୋଗାଇବା ପାଇଁ 1000ଟି ଡିଜି ସେଟ୍, ଟ୍ୟାଙ୍କର ଓ ପିଭିସି ଟ୍ୟାଙ୍କ ଆଦି ନିୟୋଜିତ କରାଯାଇଥିଲା। ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀ ପିକେ ଜେନା ବାତ୍ୟାର କ୍ଷୟକ୍ଷତି ଓ ପୁନରୁଦ୍ଧାର ସମ୍ପର୍କରେ ସୂଚନା ଦେଇ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଶାସନ ଜିରୋ କାଜୁଆଲିଟି ଲକ୍ଷ୍ୟ ନେଇ କାମ କରିଥିଲା ଏବଂ ଏଥିରେ ପ୍ରାୟତଃ ସଫଳ ହୋଇଛି। ସେ କହିଥିଲେ ଯେ ଏଥିରେ 11,000 ଗାଁର 60 ଲୋକ ଲକ୍ଷ ପ୍ରଭାବିତ ହୋଇଥିଲେ। ବାତ୍ୟାରେ 520 କୋଟି ଟଙ୍କାର ସରକାରୀ ଭିତ୍ତିଭୂମି ଓ 90 କୋଟି ଟଙ୍କାର ବ୍ୟକ୍ତିଗତ ସମ୍ପତ୍ତି ମଧ୍ୟ କ୍ଷତି ହୋଇଛି। ସମୁଦାୟ କ୍ଷତିର ପରିମାଣ 610 କୋଟି ଟଙ୍କା। ରିଲିଫ ପାଇଁ 66 କୋଟି ଟଙ୍କା ଆବଶ୍ୟକ ବୋଲି ସେ କହିଥିଲେ। କୃଷି ବିଭାଗର କ୍ଷୟକ୍ଷତି ସମ୍ପର୍କରେ ଆଲୋକପାତ କରି ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀ ଜେନା କହିଥିଲେ ଯେ ସମୁଦ୍ରକୂଳ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଲୁଣି ପାଣି ମାଡ଼ିଯିବାରୁ ଆଗାମୀ ଖରିଫ ଫସଲ ପାଇଁ ସମସ୍ୟା ଦେଖାଦେଇଛି। ତେଣୁ ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟ ଓ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରର ବୈଜ୍ଞାନିକମାନଙ୍କୁ ଏହାର ପ୍ରଭାବ ସମ୍ପର୍କରେ ଅନୁଧ୍ୟାନ କରି ପରାମର୍ଶ ପ୍ରଦାନ କରିବା ପାଇଁ କୁହାଯାଇଛି। ଏ ବୈଜ୍ଞାନିକମାନେ ବର୍ତ୍ତମାନ ପ୍ରଭାବିତ ସ୍ଥାନରେ ରହି ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ରିପୋର୍ଟ ଆସିବ ବୋଲି ସେ କହିଥିଲେ। ବିଭାଗୀୟ ସଚିବମାନେ ସେମାନଙ୍କ ବିଭାଗର ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ଶକ୍ତି ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଏଥିରେ 30 ଲକ୍ଷ ଉପଭୋକ୍ତା ପ୍ରଭାବିତ ହୋଇଥିଲେ ଏବଂ ଏଥିରେ 99.8% ଉପଭୋକ୍ତାଙ୍କୁ ବର୍ତ୍ତମାନ ସୁଦ୍ଧା ବିଜୁଳି ପୁନଃ ସଂଯୋଗ କରାଯାଇଛି ବୋଲି ସେ କହିଥିଲେ। 230ଟି ଟ୍ରାନ୍ସଫର୍ମର ଆଜି ସୁଦ୍ଧା ବଦଳାଯାଇ ଟ୍ରାନ୍ସଫର୍ମର ଲଗାଯିବ ବୋଲି ସୂଚନା ଦିଆଯାଇଥିଲା। ଶକ୍ତି ବିଭାଗର କ୍ଷୟକ୍ଷତି ପରିମାଣ 150 କୋଟି ଟଙ୍କା ବୋଲି ଦର୍ଶାଯାଇଥିଲା। ପଞ୍ଚାୟତରାଜ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ବାତ୍ୟା ସମୟରେ ଓ ପରେ ପାନୀୟ ଜଳ ଯୋଗାଣ ଅନବରତ ଭାବରେ ଜାରି ରହିଥିଲା। ବାତ୍ୟା ପ୍ରଭାବିତ ଅଞ୍ଚଳରେ 10ଟି ମୋବାଇଲ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ମୁତୟନ କରାଯାଇଥିଲା। ଏହା ସାରା ଭାରତରେ ଏକ ଅନନ୍ୟ ପଦକ୍ଷେପ ବୋଲି ସୂଚନା ଦିଆଯାଇଥିଲା। ମେ 31 ସୁଦ୍ଧା ସମସ୍ତ ଟ୍ୟୁବୱେଲ୍ ଓ ପାଇପ୍ ୱାଟର ପ୍ରକଳ୍ପର ଜଳ ଉତ୍ସକୁ ବିଶୋଧନ କରାଯାଇଥିଲା। ବିଭିନ୍ନ ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ପଞ୍ଚାୟତ ରୋଡର କ୍ଷୟକ୍ଷତି ପରିମାଣ 277 କୋଟି ଟଙ୍କା। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଥିଲା ଯେ 8ଟି ସହରାଞ୍ଚଳର 58ଟି ସଡ଼କ ସହିତ ରାସ୍ତାର ଆଲୋକୀକରଣ ବ୍ୟବସ୍ଥା, ଗୋଟିଏ ସେତୁ ଆଦି କ୍ଷତିର ସମ୍ମୁଖୀନ ହୋଇଛି। ବାସୁଦେବପୁର ବ୍ୟତୀତ 24 ଘଣ୍ଟା ମଧ୍ୟରେ ସମସ୍ତ ସ୍ଥାନରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା ବୋଲି ସୂଚନା ଦିଆଯାଇଥିଲା। ସେପରି ଜଳସମ୍ପଦ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ନଦୀ ବନ୍ଧ ଓ ରାସ୍ତାରେ ହୋଇଥିବା ଘାଇ ସମ୍ପର୍କରେ ସୂଚନା ଦିଆଯାଇଥିଲା। ସମୁଦାୟ କ୍ଷତିର ପରିମାଣ 108 କୋଟି ଟଙ୍କା। ସେହିପରି ପୂର୍ତ୍ତ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ସଡ଼କଗୁଡ଼ିକୁ ଗଛ କାଟି ତୁରନ୍ତ ଅବରୋଧମୁକ୍ତ କରାଯାଇଥିଲା। 246ଟି କ୍ଷତିଗ୍ରସ୍ତ ରାସ୍ତାର ମରାମତି କରାଯାଇଛି। କ୍ଷତିର ପରିମାଣ 75 କୋଟି ଟଙ୍କା। ଗ୍ରାମ୍ୟ ଉନ୍ନୟନ ବିଭାଗ କ୍ଷତିର ପରିମାଣ ହେଉଛି 60 କୋଟି ଟଙ୍କା। ବୈଠକରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳମାନେ ସେମାନଙ୍କ ଜିଲ୍ଲାର ଆବଶ୍ୟକତା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନ ବୈଠକ ପରିଚାଳନା କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ଅଛନ୍ତି ଇନପୁଟ ହେଡ୍ ଅଛନ୍ତି ଅଜିତ ଦାସ ଅଛନ୍ତି। ଅଜିତ, ଇଏ ବର୍ତ୍ତମାନ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି ଯେ ବାତ୍ୟା ପରବର୍ତ୍ତୀ ସମୟରେ କେତେ କ୍ଷତି ହୋଇଛି, କେଉଁ ବିଭାଗ କେତେ କ'ଣ ସମୀକ୍ଷା କରିଛନ୍ତି, ତାର ଗୋଟେ ରିପୋର୍ଟ ପ୍ରସ୍ତୁତ ହୋଇଛି ଏବଂ ଡକ୍ୟୁମେଣ୍ଟେସନ ମଧ୍ୟ କରାଯାଇଛି। କ'ଣ ଅଧିକ ସୂଚନା ରହିଛି ଅଜିତ?
ଦେଖନ୍ତୁ, ୟସ୍ ବାତ୍ୟାର ଯାହା କ୍ଷୟକ୍ଷତି ହେଇଥିଲା, କ୍ଷୟକ୍ଷତି ସମ୍ପର୍କରେ ଗୋଟେ ବିସ୍ତୃତ କ୍ଷୟକ୍ଷତି ରିପୋର୍ଟ ଆଜି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି, ଯେଉଁଥିରେ କି ପାଖାପାଖି 610 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଇଛି ଏବଂ ରିଲିଫ୍ ପାଇଁକି 66 କୋଟି ଟଙ୍କା ଆବଶ୍ୟକ, ଯାହା ସ୍ୱତନ୍ତ୍ର ରିଲିଫ୍ କମିଶନର ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ଜଣାଇଛନ୍ତି ବା ଅବଗତ କରିଛନ୍ତି, ସରକାରଙ୍କୁ ଅବଗତ କରିଛନ୍ତି। ଏଥିସହିତ ମଧ୍ୟ ଯେହେତୁ ୟାସ୍ ବାତ୍ୟାର ମୁକାବିଲାରେ ରାଜ୍ୟ ସରକାରଙ୍କ ପଦକ୍ଷେପ ଗୁଡ଼ିକ ପ୍ରଶଂସନୀୟ ହୋଇଥିବା ମୁଖ୍ୟମନ୍ତ୍ରୀ କହିଥିଲେ, ତେଣୁ ଏହି ଯାହା ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା ବାତ୍ୟାର ମୁକାବିଲା ନେଇ, ସେସବୁ କାର୍ଯ୍ୟକ୍ରମକୁ ବା ସେଇ ସବୁ ଆକ୍ଟିଭିଟିଜ୍କୁ ଗୋଟିଏ ଡକୁମେଣ୍ଟେସନ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କାରଣ ଭବିଷ୍ୟତରେ ଏହି ଡକୁମେଣ୍ଟେସନ୍ ହିଁ ବିପର୍ଯ୍ୟୟ ପରିଚାଳନାରେ ଅନ୍ୟମାନଙ୍କ ପାଇଁ ଗୋଟିଏ ଶିକ୍ଷଣୀୟ ଦସ୍ତାବେଜ ହୋଇକି ରହିବ। ତେଣୁ ରାଜ୍ୟ ସରକାରଙ୍କ ତରଫରୁ ଏହାର ଡକୁମେଣ୍ଟେସନ୍ କରିବାକୁ କୁହାଯାଇଛି। ଏବଂ ଯାହା କ୍ଷୟକ୍ଷତି ହୋଇଛି, ସେଥିରେ ଆପଣ ଦେଖିଥିବେ ଯେ ବିଭିନ୍ନ ବିଭାଗର ଯେଉଁ କ୍ଷୟକ୍ଷତିର ହିସାବ ମଧ୍ୟ ଦିଆଯାଇଛି ଏବଂ ସେଥିରେ ଆପଣ ଯେଉଁ ଦେଖୁଥିବେ ଯେ ପାଖାପାଖି 150ଟି ଗାଁ ଏଥରକ କ୍ଷତିଗ୍ରସ୍ତ ହୋଇଥିଲା ବା ପାଣି ଘେରକୁ ଚାଲିଯାଇଥିଲା। ପରବର୍ତ୍ତୀ ଷ୍ଟେଜରେ ବହୁ ସଂଖ୍ୟାରେ ଗାଁ, ବହୁ ସଂଖ୍ୟାରେ ଚାଷ ଜମି, ପାଖାପାଖି 11,060 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ ଏବଂ ଏହାଦ୍ୱାରା ମଧ୍ୟ 520 କୋଟି ଟଙ୍କାର ସରକାରୀ ଭିତ୍ତିଭୂମି ଆଉ 90 କୋଟି ଟଙ୍କାର ବ୍ୟକ୍ତିଗତ ସମ୍ପତ୍ତି ଏହାଦ୍ୱାରା ପ୍ରଭାବିତ ହୋଇଛି, ବାତ୍ୟାରେ ପ୍ରଭାବିତ ହୋଇଛି। ଏବଂ ଲୁଣା ପାଣି ଯେଉଁ ଚାଷ ଜମି ଗୁଡ଼ିକ ଉପରେ ମାଡ଼ି ଯାଇଛି, ତାଗୁଡ଼ିକୁ କିଭଳି ତାକୁ ପୁଣି ପୁନରୁଦ୍ଧାର କରାଯାଇପାରିବ, ସେ ନେଇକି OUT ବିଶେଷଜ୍ଞମାନେ ତାର ଅନୁଧ୍ୟାନ କରୁଛନ୍ତି। ଭବିଷ୍ୟତରେ ଲୁଣା ପାଣି ମାଡ଼ି ଯାଇଥିବା ଚାଷ ଜମି ଗୁଡ଼ିକ ପୁଣି ଥରେ କିଭଳି ଭାବରେ ଉପଯୋଗୀ ହୋଇପାରିବ, ସେ ନେଇକରି ମଧ୍ୟ ସେମାନେ ରିପୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ ଦେବେ, ଯାହାଦ୍ୱାରା କି ଚାଷୀମାନେ ଭବିଷ୍ୟତରେ ପୁଣି ଥରେ ସେଠାରେ ଚାଷ କାମ ଆରମ୍ଭ କରିପାରିବେ। ଏବଂ ଅନ୍ୟାନ୍ୟ ବିଷୟ ମଧ୍ୟରେ ଆପଣଙ୍କର କ୍ଷୟକ୍ଷତି ତ ଯାହା ହୋଇଛି, କିନ୍ତୁ ଉଲ୍ଲେଖନୀୟ କଥା ହେଉଛି ୟା ଦେହରେ ଯେ ମାତ୍ର 4-5 ଦିନ ମଧ୍ୟରେ ରାଜ୍ୟ ସରକାର ଆପଣଙ୍କର 30 ଲକ୍ଷ ଲୋକ ଦ୍ୱାରା ବିଜୁଳି ଉପଭୋକ୍ତା ଯେଉଁମାନେ ରହିଥିଲେ, 30 ଲକ୍ଷ ପାଖାପାଖି ବିଜୁଳି ଉପଭୋକ୍ତା ପ୍ରଭାବିତ ହୋଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା
ଅଜିତ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଭିନ୍ନ ବିଭାଗ ଗୁଡ଼ିକ ଯେଉଁଭଳି ଭାବରେ ରିପୋର୍ଟ ଦେଇଛନ୍ତି, ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତିକୁ ନେଇକି ଭଲ କାମ କରିଛନ୍ତି। କାରଣ ବାତ୍ୟାର ପରବର୍ତ୍ତୀ ସମୟରେ ଖୁବ୍ କମ୍ ସମୟ ଭିତରେ ଭିତ୍ତିଭୂମିକୁ ସଜଡ଼ା ଯାଇପାରିଛି ବା ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ଭଲ କରାଯାଇଛି।
ନିଶ୍ଚିତ ଭାବରେ, କାରଣ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ତଥ୍ୟ ମଧ୍ୟ ଦିଆଯାଇଛି, ପାଖାପାଖି 30 ଲକ୍ଷ ବିଦ୍ୟୁତ ଉପଭୋକ୍ତା ପ୍ରଭାବିତ ହୋଇଥିଲେ, ଯେଉଁଥିରେ କି ଆଜି ସୁଦ୍ଧା ପାଖାପାଖି 99.8%, ଅର୍ଥାତ୍ ପାଖାପାଖି 100% ବିଜୁଳି ଉପଭୋକ୍ତା ଯେଉଁମାନେ ଥିଲେ, ସେମାନଙ୍କର ବିଦ୍ୟୁତ ସଂଯୋଗକୁ ପୁନଃସ୍ଥାପିତ କରାଯାଇଛି ଏବଂ 230ଟି ଟ୍ରାନ୍ସଫର୍ମର ଆଜି ସୁଦ୍ଧା ବଦଳାଯାଇ ସେଠାରେ ନୂଆ ଟ୍ରାନ୍ସଫର୍ମର ଲଗାଯାଇଛି। ସେଭଳି ଭାବରେ ଆପଣଙ୍କର ଯେଉଁ ଟ୍ରିଟମେଣ୍ଟ, ଆପଣଙ୍କର ପାନୀୟ ଜଳ ଯୋଗାଣରେ ମଧ୍ୟ ଯାହା ସବୁ କ୍ଷତିଗ୍ରସ୍ତ ହୋଇଥିଲା, ସେଗୁଡ଼ିକୁ ମଧ୍ୟ ବିଶୋଧନ କରାଯାଇଛି। ବର୍ତ୍ତମାନ ସେଗୁଡ଼ିକ ମଧ୍ୟ ବ୍ୟବହାର ଉପଯୋଗୀ ହୋଇସାରିଲାଣି। ପ୍ରାଥମିକ ବିଦ୍ୟାଳୟ ସ୍ତରରେ ମଧ୍ୟ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର, ପଞ୍ଚାୟତ ରୋଡ଼ ଏଇସବୁ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା, ଯାହାର ପୁନରୁଦ୍ଧାର କାମ ଜୋରସୋରରେ ଚାଲିଥିବା ସୂଚନା ଦିଆଯାଇଛି। ଏବଂ ଆପଣଙ୍କର ନଗର ଉନ୍ନୟନ ବିଭାଗରେ ସେଭଳି ଭାବରେ 58ଟି ସଡ଼କ ଏବଂ ଆଲୋକୀକରଣ ବ୍ୟବସ୍ଥା ଯାହାଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିଲା, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ଆପଣଙ୍କର ତ୍ୱରାନ୍ୱିତ ଗତିରେ ସେଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ତେଣୁ ମୋଟାମୋଟି ଭାବେ ଆପଣ ଯେଉଁ ଦେଖିବେ ଯେ ବାତ୍ୟା ପୂର୍ବରୁ ଯେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଥିଲା, ଜିରୋ କାଜୁଆଲିଟି ମିଶନ ନେଇ କରିଥିଲେ, ଯେଉଁଥିରେ କି ରାଜ୍ୟ ସରକାର ସଫଳ ମଧ୍ୟ ହୋଇଛନ୍ତି ଜିରୋ କାଜୁଆଲିଟି ମିଶନରେ। ଏବଂ ଏପଟେ ଆପଣଙ୍କର ବାତ୍ୟା ପରବର୍ତ୍ତୀ ଆପଣଙ୍କର ପୁନରୁଦ୍ଧାର ଏବଂ ପୁନର୍ଗଠନ କାର୍ଯ୍ୟ ମଧ୍ୟ ଚାଲିଛି।
ବାତ୍ୟା ସମୟରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗକୁ ଦାୟିତ୍ୱ ଦେଇଥିଲେ ଏବଂ IPS ସ୍ତର କଥା କୁହନ୍ତୁ, IAS ସ୍ତରରେ ବା ସଚିବମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। କୋଉଠି ନା କୋଉଠି ମନ୍ତ୍ରୀ ଓ ବିଧାୟକମାନେ ମଧ୍ୟ ପ୍ରଭାବିତ ଜିଲ୍ଲାକୁ ଯାଇଥିଲେ, ଭିତ୍ତିଭୂମିକୁ ପରଖିଥିଲେ, ସମୀକ୍ଷା କରିଥିଲେ। ତାର ରିପୋର୍ଟ ବର୍ତ୍ତମାନ ସମୟରେ ଉପସ୍ଥାପନ କରାଯାଇଛି।
ଦେଖନ୍ତୁ, ଆପଣଙ୍କର ଯାହା ବାତ୍ୟା ସମୟରେ ରାଜ୍ୟ ସରକାର ମୁକାବିଲା ପାଇଁ ଯେଉଁ ସବୁ ପଦକ୍ଷେପ ନେଇଥିଲେ, ସେଥିରେ ଆପଣଙ୍କର 5 ଜଣ ବରିଷ୍ଠ IAS officer, 5 ଜଣ ବରିଷ୍ଠ IPS officer ଏବଂ ପୂର୍ତ୍ତ ବିଭାଗର ଯନ୍ତ୍ରୀ ଏବଂ ଅନ୍ୟ ଆପଣଙ୍କର ନଗର ଉନ୍ନୟନ ବିଭାଗ ତରଫରୁ ମଧ୍ୟ ଯନ୍ତ୍ରୀମାନଙ୍କୁ ବିଭିନ୍ନ ବାତ୍ୟା ପ୍ରଭାବିତ ଅଞ୍ଚଳରେ ସ୍ପେଶାଲି ସେମାନଙ୍କୁ ପଠାଯାଇଥିଲା ଯେ ସେମାନେ ଜିଲ୍ଲା ପ୍ରଶାସନକୁ ସେମାନେ ସହଯୋଗ କରିବେ ରିଲିଫ୍ ଏବଂ ପୁନରୁଦ୍ଧାର କାର୍ଯ୍ୟରେ ଏବଂ ପ୍ରାକ୍ ପ୍ରସ୍ତୁତିରେ। ପରବର୍ତ୍ତୀ ଷ୍ଟେଜରେ ଆପଣଙ୍କର ମନ୍ତ୍ରୀମାନଙ୍କୁ ମଧ୍ୟ, ବିଭିନ୍ନ ମନ୍ତ୍ରୀମାନଙ୍କୁ ମଧ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳର ଦାୟିତ୍ୱ ଦିଆଯାଇଥିଲା। ମନ୍ତ୍ରୀମାନଙ୍କ ସହିତ ଦଳ ତରଫରୁ ମଧ୍ୟ ଆପଣଙ୍କର ବିଜେଡି ଦଳର ବିଧାୟକ ଏବଂ ନେତାମାନେ ସେମାନେ ମଧ୍ୟ ଭିନ୍ନ ଭିନ୍ନ ପଞ୍ଚାୟତ ଦାୟିତ୍ୱରେ ରହିଥିଲେ, ଯେଉଁଥିରେ କି ସେମାନେ ବାତ୍ୟା ପ୍ରଭାବିତ ଅଞ୍ଚଳର ଯେଉଁ ଲୋକମାନେ ରହିଥିଲେ ସେମାନଙ୍କ ପାଖରେ ରିଲିଫ୍ ପହଞ୍ଚାଇବା, ସେମାନଙ୍କର ପୁନରୁଦ୍ଧାର କରିବା, ସେମାନଙ୍କୁ ସହାୟତାର ହାତ ବଢ଼ାଇବା, ଏ କାର୍ଯ୍ୟରେ ମଧ୍ୟ ଦଳର ନେତା ଓ କର୍ମୀମାନେ ମଧ୍ୟ ସାମିଲ ହୋଇଥିଲେ। ତେଣୁ ଗୋଟିଏ ପଟେ ଆପଣ ଯେଉଁ ଦେଖିବେ ଯେ ସରକାର ଯେଉଁଭଳି ଭାବରେ ମିଳିତ ଭାବରେ ଗୋଟିଏ ଉଦ୍ୟମ କରି ବାତ୍ୟା ମୁକାବିଲା କରିଥିଲେ, ସେଇଭଳି ଭାବରେ ଦଳ ତରଫରୁ ମଧ୍ୟ ଏହାର ମୁକାବିଲାକୁ ସଫଳତାର ସହିତ କରାଯାଇଥିଲା ଏବଂ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ପାଖରେ ଯାହା ସହଯୋଗ ସେମାନେ ଆବଶ୍ୟକତା କରୁଥିଲେ ସେ ସହଯୋଗ ମଧ୍ୟ ତାଙ୍କୁ ଯୋଗାଇ ଦେଇଥିଲେ।
ନିଶ୍ଚିତ ଭାବରେ ଅଜିତ, ଯେଉଁଭଳି ଭାବରେ ଟିମ୍କୁ ନେଇକି ଆମେ ଆଲୋଚନା କରୁଛେ ଏବଂ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଗୋଟେ ପ୍ରାକୃତିକ ଦୁର୍ବିପାକକୁ ସଠିକ୍ ଭାବରେ ମୁକାବିଲା କରିଛନ୍ତି ଏବଂ ଯେଉଁ କ୍ଷତିଗ୍ରସ୍ତ ଜିଲ୍ଲାଗୁଡ଼ିକ ରହିଥିଲା, ଜିଲ୍ଲାଗୁଡ଼ିକରେ କେତେ କ୍ଷୟକ୍ଷତି ହୋଇଛି, ପୁନରୁଦ୍ଧାର କାର୍ଯ୍ୟ କିଭଳି ଭାବରେ ଚାଲିଛି, ତାର ମଧ୍ୟ ସ୍ଥିତି ସମୀକ୍ଷା କରିଛନ୍ତି। ବାତ୍ୟା କ୍ଷୟକ୍ଷତି ଏବଂ ପୁନରୁଦ୍ଧାରର ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା କ୍ଷୟକ୍ଷତି ପରିମାଣ 610 କୋଟି ଟଙ୍କା ରହିଛି। ବାତ୍ୟା ପରିଚାଳନା ସମ୍ପର୍କିତ ପଦକ୍ଷେପ ଡକ୍ୟୁମେଣ୍ଟେସନ କର, ଏକଥା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଡକ୍ୟୁମେଣ୍ଟେସନ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହା ସହିତ ବଡ଼ ଖବର ଆସୁଛି ଯେ ଭବିଷ୍ୟତରେ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଏଇ ଯେଉଁ ଡକ୍ୟୁମେଣ୍ଟେସନ ତାହା କାର୍ଯ୍ୟ କରିବ ବା ସହାୟତା ପ୍ରଦାନ କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଅଜିତ ଦାସ ନ୍ୟୁଜ୍ ରୁମ୍ରୁ ଆମ ସହିତ ଏବଂ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।